ଟ୍ରାକ୍ଟରକୁ ପିଟିଲା ଟ୍ରକ୍, ଚାଲିଗଲା ୨ ଜଣଙ୍କ ଜୀବନ ଏବଂ ୩ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ବେତନଟୀ ୧୮ ନମ୍ବର ଜାତୀୟ ରାଜପଥ ଆଗ୍ରିଆ ବଡ଼ପୋଲ ଉପରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବା ପାଇଁ ମିଳିଛି। ବାଲେଶ୍ୱର ଜିଲ୍ଲାରେ ଏକ ଠିକାଦାର ଅଧୀନରେ କାମ କରିବାକୁ ହରିୟାଣା କର୍ଣ୍ଣାଲ ଜିଲ୍ଲାରୁ ୪ ଜଣ ଏବଂ ଉତ୍ତରପ୍ରଦେଶ ମିରଟରୁ ଜଣେ ଯୁବକ ଆସିଥିଲେ। ତେବେ ଗତକାଲି ବାରିପଦା ଏକ ଟ୍ରାକ୍ଟର ନେବାକୁ ଉକ୍ତ ୫ ଜଣ ଆସିଥିବା ବେଳେ ଟ୍ରାକ୍ଟର ନେଇ ବାଲେଶ୍ୱର ଫେରୁଥିବା ବେଳେ ଆଜି ଭୋର ସମୟରେ ବେତନଟୀ ବୈଶିଙ୍ଗା ଥାନା ଅଧୀନରେ ଥିବା ଆଗ୍ରିଆ ବଡ଼ପୋଲ ଉପରେ ଏକ ଅଜଣା ଦ୍ରୁତଗାମୀ ଟ୍ରକ୍ ଟ୍ରାକ୍ଟରଟିକୁ ଶକ୍ତ ଧକ୍କା ଦେବା ଫଳରେ ଉକ୍ତ ଟ୍ରାକ୍ଟରଟି ୩ ଖଣ୍ଡ ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ୨ ଜଣଙ୍କର ଜୀବନ ଚାଲିଯାଇଛି ଏବଂ ଅନ୍ୟ ୩ ଜଣ ଗୁରୁତର ଥିବାରୁ ଖବର ପାଇ ବେତନଟୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶରୀରକୁ ଜବତ କରି ଗୁରୁତରମାନଙ୍କୁ ବେତନଟୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ତେବେ ସେହି ଗୁରୁତର ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଗୁରୁତର ଥିବାରୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ରେଫର କରାଯାଇଛି। ତେବେ ପୋଲିସର ସୂଚନା ମୁତାବକ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯୁବକମାନଙ୍କ ମଧ୍ୟରୁ ଜଣେ ଉତ୍ତରପ୍ରଦେଶ ମିରଟ ଅଞ୍ଚଳର ବିଜେନ୍ଦ୍ର ଭାରତୀଙ୍କ ପୁଅ ଅତୁଲ ଭାରତୀ ଏବଂ ଅନ୍ୟ ଜଣେ ହରିୟାଣା କର୍ଣ୍ଣାଲ ଜିଲ୍ଲା ଅଧୀନସ୍ଥ ବଡ଼ଗାଁର ଜଗଦେବ ଦଡଙ୍କ ପୁଅ ସୁନ୍ଦର ଦଡ ବୋଲି କୁହାଯାଉଛି। ମୟୂରଭଞ୍ଜରୁ ହରେକୃଷ୍ଣଙ୍କ ରିପୋର୍ଟ, ପ୍ରତିଦିନ ଟିଭି।